ଏକ ସଡ଼କ ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର ବେଜିନୀଖୋଲା ଗ୍ରାମ ନିକଟରେ ଦୁଇଟି ଯାହାକି ଦୁଇ ଚକିଆ ଯାନ ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ବୋଲି ଯାହା ତିନି ଜଣ ଗୁରୁତର ଆହତ ହୋଇଛନ୍ତି। ତେବେ ପୋଡ଼ାଗଡ଼ ଖ୍ରୀଷ୍ଟିଆନ ସାହିର ହେମନ୍ତ ଖସଲାଙ୍ଗ ଏବଂ ତାଙ୍କ ସ୍ତ୍ରୀ ସୁନୀତି ଭତ୍ରା ଦଶମନ୍ତପୁରଠାରୁ ଫେରୁଥିବା ସମୟରେ ବାଲିଘାଟ ପଙ୍କଜ ସାଉତା ଏବଂ ଦୁଇ ଜଣ ସାଙ୍ଗ ପୋଡ଼ାଗଡ଼ଠାରୁ ଯାଉଥିବା ବେଳେ ଦୁଇଟି ଯାନ ମୁହାଁମୁହିଁ ଧକ୍କା ହୋଇଥିବା ବାଲିଘାଟ ପଙ୍କଜ ସାଉତା ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା ଏବଂ ପୋଡ଼ାଗଡ଼ ଖ୍ରୀଷ୍ଟିଆନ ସାହିର ହେମନ୍ତ ଖସଲା କୋରାପୁଟ ମେଡିକାଲରେ ମୃତ୍ୟୁବରଣ କରିଛନ୍ତି। ଅନ୍ୟ ତିନି ଜଣ କୋରାପୁଟ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଦୁଇ ଜଣଙ୍କର ଶବକୁ ବ୍ୟବଚ୍ଛେଦ ପରେ ନିଜ ନିଜ ଗ୍ରାମକୁ ଆଣି ଦାହ କରାଯିବ। ତେବେ ହେମନ୍ତଙ୍କର ମୃତ୍ୟୁ ଖବର ଶୁଣି ପୋଡ଼ାଗଡ଼ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମୃତ ହେମନ୍ତଙ୍କର ଦୁଇଟି ଛୋଟ ଛୋଟ ଛୁଆ ମଧ୍ୟ ରହିଛନ୍ତି। କୋରାପୁଟରୁ ଜୋଲି ଉସ୍ଖରାଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।